ହ୍ୟାଲୋ ଫ୍ରେଣ୍ଡସ୍, ହାଏ ହାଏ, କେମିତି ଅଛନ୍ତି ସମସ୍ତେ? ଆଜି ଆମର ସୁଟିଂ ହଉଛି, ନାଟକ ସୁଟିଂ, ହାରିବନି କେବେ ବାପର ପୁଅ। ତ ବର୍ତ୍ତମାନ ଆମର ମ୍ୟୁଜିକ ଭଏସ ଚେକ୍ ଚାକ୍ ହଉଛି। ଏଇ ଆମର ମ୍ୟୁଜିକ ସେଟିଂ ହଉଛି, ମାଇକ୍ ସେଟିଂ, ସାଉଣ୍ଡ ସେଟିଂ। ସିଆଡ଼େ କ୍ୟାମେରା ଫ୍ୟାମେରା ଲାଗିଲାଣି ସିଆଡ଼େ।
ବହୁତ ହାଇ ଲେଭେଲ ଅଛି।
ଠିକ ଅଛି, ଠିକ ଅଛି, ଓକେ।
କଳ୍ପନା ଦେବୀ ତମର।
ଏଇ ଆଜି ମେକଅପ୍ ରୁମ୍ରେ ମେକଅପ୍ ଚାଲିଛି। ଦିନ ଆଜି 10ଟା ହେଲାଣି। ସୁଟିଂ। ଆଉ ସେ ମୁନା ଆଉ କ'ଣ ଆଉ କହିବ, ସେ ସୁଟିଂ।
ଭାଇ, ଆଜି ଯୋଉ ସୁଟିଂ ବିଷୟରେ କ'ଣ?
କ'ଣ କରିବା, ଏଇ କେହି ଶୁଆଇ ଦଉନାହାନ୍ତି, ଯେତିକ ଷ୍ଟାଫ୍ କେହି ଶୁଆଇ ଦଉନାହାନ୍ତି, ବସେଇ ଦଉନାହାନ୍ତି, ସେଇଥିପାଇଁ ମୁଁ ଶୁଖି ଯାଇଛି। ଆଉ ଟିକେ 2 ମିନିଟ୍ ଶୋଇଲା ବେଳକୁ ଆଇ ଉଠେଇ ଦଉଛନ୍ତି, ଭାଇ ଆସ ଆସ ଆସ। ସେଇଥିପାଇଁ ବେଶୀ ତ ଏଠିକି କିସନା, ଆଉ ମୁଁ ଘରକୁ ଯିବି, ଏଠିକି ଯିବି, ସେଠିକି ଛାଡ଼, ଇଏ କର, ସିଏ କର, ସିଏ ଆଉ।
ଆଜ୍ଞା, thank you, thank you.
ହଁ, କାଲା ଖଞ୍ଜର। ଆଚ୍ଛା, ଆମର ଏଠି ମିଟୁ ସାର୍ ବସିଛନ୍ତି।
କୋଉ ଚିନ୍ତାରେ ବସିଛନ୍ତି?
କୋଉ ଚିନ୍ତାରେ ବସିଛନ୍ତି? ଭାରି ଗଭୀର ଚିନ୍ତାରେ ଅଛି ବୋଧେ। କ'ଣ କିଛି କୁହନ୍ତୁ, ଆଜି କ'ଣ ସୁଟିଂ ଅଛି କି ସୁଟିଂ?
3 ବର୍ଷ ପରେ, ମାନେ 2-3 ବର୍ଷ ପରେ ଯାତ୍ରା ସ୍ୱପ୍ନ ମହଲରେ ସୁଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଇଏ ଯେହେତୁ ପ୍ରଥମ ସୁଟିଂ, ମୋ ମୁଣ୍ଡରେ ବହୁତ ଚିନ୍ତା, କେମିତି କଳାକାର ମେକଅପ୍ ହେବେ, କେମିତି ଜଳଖିଆ ଖାଇବେ, କେମିତି ମୁଁ ତାଙ୍କଠାରୁ ଛଡ଼େଇକିରି ନିଜେ ଜଳଖିଆ ଖାଇବି ଏବଂ ତାଙ୍କ ମେକଅପ୍କୁ କେମିତି ପୁରା ଅପବ୍ୟବହାର କରି ତାଙ୍କ ସହିତ ସେ ମେକଅପ୍ ସହିତ ଦୁଷ୍କର୍ମ କରି ମୁଁ କେମିତି ତୁରନ୍ତ ନ୍ୟାୟାଳୟକୁ ଯିବି, ମୁଁ ସେଇ ଚିନ୍ତାରେ ବଇଛି। ବର୍ତ୍ତମାନ ମୁଁ ବକ୍ତବ୍ୟ ଶେଷ କରି ମୋର ଶେଷ ନିଶ୍ୱାସ ତ୍ୟାଗ କରି
ଆରେ ନା, ଶେଷ ନିଶ୍ୱାସ ତ୍ୟାଗ କରେନି, ଆଗକୁ ବହୁତ କିଛି ଅଛି।
ଆଉ ମୁଁ ବର୍ତ୍ତମାନ ମୋର ଏଇ ମାଇକ୍ରୋଫୋନକୁ ମୁଁ ବର୍ତ୍ତମାନ ମିଷ୍ଟର ରାଇମୋହନକୁ ହସ୍ତଗତ କରୁଛି।
Thank you, thank you, thank you so much. Lovely, lovely, thank you. ବେଶୀ ଦେବନି, ପ୍ୟାଣ୍ଡେଲ ଉପରେ ଦେବା ରାତି ବେଳକୁ।
ତାଙ୍କର ତ ରାଇମୋହନ ଭଳିଆ ହଉଛି, ମୁଁ କିନ୍ତୁ ରାଇମୋହନ ନୁହଁ, ମୁଁ ହଉଛି ଗାଈ ମୋହନ। ଶୁଖିଲା କାଠ ବୋଇ ବୋଇ କେତେ ଦିନ ଜୀବନ ବିତେଇବୁ? ଆଲୋ ଆ, ମୋ ବଗିଚା ଘରକୁ ଥରେ ଆ, ରାଣୀ କରି ରଖିବି। ଓ ଓ।
Thank you, thank you so much. ତ ଆଗକୁ ଯିବା।
ସୁଟିଂ ହଉଛି।
ନାଟକ ବିଷୟରେ କ'ଣ କୁହ, କେମିତି କ'ଣ ରାତିର ନାଟକ ସାରି କେମିତି କ'ଣ ଲାଗିଲା, ପୁଣି ଆସି ପହଞ୍ଚିଲ ସୁଟିଂ ପାଖରେ, ଆଉ ମାହୋଲଟା କେମିତି ଲାଗୁଛି? ମେକଅପ୍ ଫେକଅପ୍ ହେଇସାରିଲେଣି ଆଉ ସାଉଣ୍ଡ ସେ ଟେଷ୍ଟିଂ ଚାଲିଛି। ତ ଆପଣ କିଛି କୁହନ୍ତୁ ପଦ।
ମୁଁ ଦିବାକର ଦାସ, ଓଡ଼ିଶା ଯାତ୍ରା ଜଗତର ଦ୍ୱିତୀୟ ହର ପଟ୍ଟନାୟକ ଭାବେ ପରିଚିତ। ଏ ବର୍ଷ ସ୍ୱପ୍ନ ମହଲରେ ଅଛି। ଆଜି ଏଠି ସୁଟିଂ ଚାଲିଛି। ରାତିରେ ହେଇଥିଲା ହାରିବନି କେବେ ବାପର ପୁଅ, ଏବେ ସୁଟିଂ ହେଉଛି ସ୍ନେହ କାଙ୍ଗାଳ।
ରେଷ୍ଟ ଫେଷ୍ଟ ମିଳିଛି ନା ନାହିଁ?
ରେଷ୍ଟ କେତେବେଳେ ମିଳିଲା? ନାଟ ସରିଲା ତ ତାପରେ 10ଟା ବେଳକୁ ଆରମ୍ଭ ହେଲା। ଇଏ ଆଉ।
କିନ୍ତୁ ଆପଣଙ୍କ ମୁହଁ ପୁରା ସତେଜ ଅଛି।
ସତେଜ ଅଛି।
ପୁରା ସତେଜ ଅଛି, ଯେମିତି ବେଙ୍ଗଲ ଟାଇଗର।
ହଁ, ମେକଅପ୍ ନେଇ ସାରିଲା ପରେ ବେଙ୍ଗଲ ଟାଇଗର ଦେଖାଯାଏ, ଆଉ ଅସୁବିଧା କ'ଣ ରହୁଛି? ଆପଣ ବା ନିଜେ ରାଇମୋହନ।
ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଆଉ ସେତିକି ଆଉ।
ହଁ।
ତ ଦେଖନ୍ତୁ କେମିତି ଚାଲିଛି ଆମର shooting. Camera 1, camera 2, camera 3, camera 4 ଅଛି। ତ ନାଟକ ବହୁତ ସିକ୍ୱେନ୍ସ ନେଇ ସବୁ ସୁଟିଂ ଚାଲିଛି, ବହୁତ ଟେକ୍ ନିଆଯାଉଛି, ପ୍ଲସ୍ ଲାଇଟ୍ ସାଉଣ୍ଡ ଚେକ୍ କରାଯାଉଛି, ଗୀତ ବି ନିଆଯାଉଛି। ଏଠି ଆମର ମାଷ୍ଟର, ମନିଟର ମାଷ୍ଟର ଅଛି ଏଠି। ତ ଏଠି କ୍ୟାମେରା 2, କ୍ୟାମେରା 3, ସେପଟେ କ୍ୟାମେରା 4।
ତ କାହାକୁ ଏଠି ଛଡ଼ା ଯାଉନି ବାହାର ଲୋକଙ୍କୁ ଦେଖିବା ପାଇଁ, କିନ୍ତୁ ଗାଁ ଲୋକ କିଛି ଆସିଛନ୍ତି ଯାଇକି ପାଖରେ ପାଖରେ ସାଉଣ୍ଡଟା ହାଉଲିଂ ହେଉଛି, ସମସ୍ତେ ଭାବୁଛନ୍ତି କ'ଣ ଗୋଟେ ଚାଲିଛି, ଗୋଟେ ଯାତ୍ରା ହେଉଛି, ଆଉ ଥରେ ସେକେଣ୍ଡ ଶୋ ଫାଷ୍ଟ ଶୋ କ'ଣ ହେଉଛି, ପଳେଇ ଆସୁଛନ୍ତି ସମସ୍ତେ ଦେଖିବା ପାଇଁ। ଆଉ ତ ମାଷ୍ଟରଙ୍କ ପାଖରୁ ଗଲାବେଳକୁ ମାଷ୍ଟର ଖାଲି ବିରକ୍ତ ହେଉଛନ୍ତି, କହୁଛନ୍ତି ଆମ ଭିଡ଼ିଓ କାହିଁ ତମେ ରେକର୍ଡ଼ିଂ କରୁଛ? ମୁଁ କହିଲି ନାଇଁ ଆଜ୍ଞା, ଆମେ ଭ୍ଲଗ୍ କରୁଛୁ। ଆଉ ଭାଇ, ରାଗୁଛ କି? ରାଗୁଛ କି ଆମେ ଭିଡ଼ିଓ କଲା ବେଳକୁ?
ନା ନା, କିଛି ନାହିଁ।
ହଁ, ରାକେଶ ଭାଇ ଏଠି ବସନ୍ତି। ମିକ୍ସର ପାଖରୁ ଆରମ୍ଭ କରିକି ମେସିନ୍ ସବୁ, ଡିସପ୍ଲେ ପ୍ଲସ୍ ମନିଟର, ମାଷ୍ଟର। ଆମ ସାର୍ ବସିଛନ୍ତି, ଲେଖୁଛନ୍ତି ସବୁ। ଯାହା କିଛି ଭୁଲ ହେଲା ବେଳକୁ ଗାଳିଟା ଆଗେ, ତାପରେ ମାଇକ୍ରେ ଡାଇରେକ୍ସନ୍ ଦେଉଛନ୍ତି କି କ'ଣ କ'ଣ କହିବ ବୋଲି। ରାକେଶ ଭାଇଠୁ କ'ଣ ଗୋଟେ ପଦେ ନେବା, ଯଦି ରାକେଶ ଭାଇ ଟିକେ ଫାଙ୍କା ଅଛନ୍ତି, ଆମେ ଟିକେ ରାକେଶ ଭାଇ ପାଖକୁ ଯିବା। ରାକେଶ ଭାଇ ପୁରା ମିକ୍ସର କାନରେ ଦେଇକି ପୁରା ବସନ୍ତି ଭାଇ। ଆଜ୍ଞା, ସିନ୍ ତ ସରିଲା ଏବେ। ରୋଲ୍ ସରିଲା ପରେ ଆମର ରାକେଶ ଭାଇ କହୁଛନ୍ତି। ଚାହା ଆସି ପହଞ୍ଚିଲା। ରାଖଲ ଭାଇ ଆମର ଚାହା ଆଣିକି ଆଗେ ରେଡ଼ି। ରାଖଲ ଭାଇଙ୍କର କାମ ଖାଲି ଚାହା ଆଣି ରେଡ଼ି।
ସିନ୍ ଡେଲି କରୁଛୁ, ଆମେ ରେକର୍ଡ କରିବୁ। Vlog.